ମୋ ମୁଣ୍ଡ ସେମିତିରେ ବି ବହୁତ ଗରମ ଅଛି। ଯାହା ପଚାରିବି ତାର ଠିକ ଉତ୍ତର ଦବୁ। ଠିକରେ କହ, କଣ ହେଇଥିଲା?
ଶିବା କେବେ ମିଛ କଥା କୁହେନି ମ୍ୟାଡାମ, ବିଶ୍ୱାସ କରନ୍ତୁ। ମୁଁ କେବଳ ଗୋଟେ ଖାଲି ଗାଡ଼ି ଦେଖିଲି, ସେଥିରେ ଚାବି ଲାଗିଥିଲା। ମୁଁ ଭାବିଲି ସେ ଗାଡ଼ିକୁ ନେଇ ବସ୍ତିରେ ରଖି ପରେ ବିକିଦେବି। ଏହା ଛଡ଼ା ମୁଁ ଆଉ କିଛି ବି ଜାଣିନି।
ଜାଣିନୁ? ଇନ୍ଦ୍ରଜିତ ମହାନ୍ତି କୋଉଠି ଅଛନ୍ତି ଜାଣିନୁ?
ନା।
କଥା ନ ବଢେଇ କହ, କୋଉଠି ରଖିଛୁ ତୁ ଇନ୍ଦ୍ରଜିତ ମହାନ୍ତିକୁ? କଣ ହେଲା କହ।
ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଖାଲି ଗାଡ଼ି ଦେଖିଥିଲି, ୟା ଛଡ଼ା ମୁଁ ଆଉ କିଛି ବି ଜାଣିନି।
କହିବୁନୁ ତ? ତୋ ମୁହଁରୁ ସତ କଥା କେମିତି ବାହାର କରିବି ସେଟା ମୁଁ ଭଲ ଭାବରେ ଜାଣିଛି, ଭଲ କରି ଜାଣିଛି। କହ। କହ, କହୁନୁ?
ଶିବା, ସିଏ ଏତେ ଜୋରେ ଚିତ୍କାର କରୁଛି କାହିଁକି? ତାକୁ ମ୍ୟାଡାମ ନିଶ୍ଚୟ ବହୁତ ମାରୁଛନ୍ତି। ସତରେ ତ ସିଏ ଅପରାଧ କରିଛି। ତାହେଲେ ମତେ କାହିଁକି ଏମିତି ଲାଗୁଛି? ମୋ ମନଟା କାହିଁକି ଏମିତି ଛଟପଟ ହଉଛି? କାହିଁକି ଏମିତି ଲାଗୁଛି ସିଏ ଯେମିତି ମୋର ବହୁତ ନିଜର? ପୁଣି ସେଇ ମାୟା ଭରା ଆଖି ଦିଟା ମୋର ମନେ ପଡ଼ିଯାଉଛି। ଅଥଚ ମୁଁ ତ ଜାଣିଛି ଯେ ସେ ଅପରାଧୀ। ସେ ମୋ ଇନ୍ଦ୍ରବାବୁଙ୍କ ସହିତ କ'ଣ କରିଛି କି ଜାଣି। କୋଉଠି ଅଛନ୍ତି ଇନ୍ଦ୍ରବାବୁ ଏବେ? କୋଉଠି ଅଛନ୍ତି?
କଣ ହେଇଛି ମିତୁଲ ମା? ତୁ ଏତେ ବ୍ୟସ୍ତ କଣ ପାଇଁ ଲାଗୁଛୁ?
କିଛି ନାହିଁ।
ମିତୁଲ, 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 ଗୁଗଲିର ବୟସ ହେଇନି, ସେଥିପାଇଁ ସେ କିଛି ବୁଝିପାରୁନି। କିନ୍ତୁ ମୁଁ ଆଉ ପିଙ୍କି ପରିଷ୍କାର ବୁଝିପାରୁଛୁ। ଶିବାର ଚିତ୍କାର ଶୁଣି ତମେ କେମିତି ଭାବେ ଅନ୍ୟମନସ୍କ ହେଇଯାଉଛ। କଣ ହେଇଛି?
ଜାଣିନି, ମୁଁ କିଛି ବି ଜାଣିନି। କାହିଁକି ଜାଣିନି। ସିଏ ମାଡ଼ ଖାଇଲେ ମୋ ମନ ଭିତରଟା କେମିତି ଗୋଟେ ହେଇଯାଉଛି। କାହିଁକି ହଉଛି ମୁଁ ଜାଣିନି। ସିଏ ଆଦର୍ଶ ବୟସର ବୋଲି କ'ଣ ତା ପ୍ରତି ମୋର ମାୟାଟା ଟିକେ ବେଶୀ ରହୁଛି ଭୋଳା ବାବା?
କହିବାକୁ ତ ତତେ ପଡିବ। କହିବୁ ନା ମାଡ଼ ଖାଇବୁ? କହିବୁନୁ ତ?
ମିତୁଲ, ମିତୁଲ, କୁଆଡେ ଯାଉଛ?
ମିତୁଲ,
ରୁହ। ଶିବା, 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 ହେ ଶିବା, ଶିବା, ସେ ତ ବେହୋସ ହେଇଯାଇଛି।
ଆପଣ ଏଠି କଣ କରୁଛନ୍ତି? ଅସୀମା ଦିଦି, ୟାକୁ ଏଠୁ ବାହାରକୁ ନେଇଯାଅ।
କୁଆଡେ ବି ଯିବିନି ମୁଁ। ତା ମୁହଁରେ ଟିକେ ପାଣି ଛାଟିବାକୁ ହବ, ତା ଚେତା ଫେରେଇ ଆଣିବାକୁ ହବ। ଅସୀମା ଦିଦି, ତମେ ଟିକେ ପାଣି ନେଇ ଆସିବ କି? ସେ କିଛି ବି କରିନି, ସେ କିଛି କରିନି। ସେ ଯଦି କିଛି କରିଥାନ୍ତା ତାହେଲେ ଏତେବେଳକୁ କହିଦେଇଥାନ୍ତା। ସେ ମିଛ କହିବା ପିଲା ନୁହଁ ମ୍ୟାଡାମ।
ଆପଣ ପୁଣି ଥରେ ସେହି ଭୁଲ କରୁଛନ୍ତି। ଆପଣ ଏଠୁ ଯାଆନ୍ତୁ, ମତେ ପଚରା ଉଚରା କରିବାକୁ ଦିଅନ୍ତୁ।
ଶିବା, ଶିବା, ଏଇ ତ ତା ଆଖି କହୁଛି, ତା ଆଖି କହୁଛି ଯେ ସେ କିଛି ବି କରିନି।
ଆପଣ ନିଜକୁ କଣ ଭାବୁଛନ୍ତି କୁହନ୍ତୁ ତ? ମୁଁ ଗୋଟେ ସିନିୟର ଅଫିସର, ମୁଁ ଆପଣଙ୍କୁ କହୁଛି ସେ ଜଣେ କ୍ରିମିନାଲ। ଆପଣ ତା କଷ୍ଟ ଦେଖି ଭଳି ଯାଆନ୍ତୁନି।
ମୋ ମନ କହୁଛି ସେ ଏ କାମ କରିନି ମ୍ୟାଡାମ।
କିନ୍ତୁ ମିତୁଲ, ମିଷ୍ଟର ମହାନ୍ତିଙ୍କୁ ଆମେ ଖୋଜି ପାଉନେ, ଏଇଟା ବି ତ ଠିକ। ଆଉ ତାଙ୍କର ଖାଲି ଗାଡ଼ିଟା ଏଇ ଶିବା ପାଖରୁ ହିଁ ମିଳିଛି।
ଭୋଳା ବାବା, ଏଇଟା ବି ତ ଠିକ କଥା। ଶିବା ଯଦି କିଛି କରିନି ତାହେଲେ ଇନ୍ଦ୍ରବାବୁ କୁଆଡ଼େ ଗଲେ? କୌଣସି ଉତ୍ତର ତ ମୁଁ ପାଇପାରୁନି ଭୋଳା ବାବା। କିଛି ବି ଗୋଟେ ବାଟ ଦେଖାଅ ମତେ।
କୋଉଠି ମୁଁ?
ଠାରୁ କିଏ ଅଧିକ ସୁନ୍ଦର?
ମୁଁ କୋଉଠି?
Welcome, welcome Mister Indrajit Mohanty, welcome to you. ମୁଁ ହେଉଛି ଜଣେ ବହୁତ ଭଲ ଲୋକ, ଆପଣ ତ ଜାଣିଛନ୍ତି ନା? ଆଉ ଆପଣଙ୍କ ପାଇଁ ଭଲ ଭଲ ଜିନିଷ ବରାଦ କରିଛି, ଏନ୍ଜୟ। କହି ତ ହବନି କାଲିକୁ ଆପଣ ଥିବେ କି ନଥିବେ। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର?
ଏମାନେ କିଏ? ଏଠିକାର ସେଟଅପ୍ ତ ହସ୍ପିଟାଲ ଭଳିଆ ଲାଗୁଛି, କିନ୍ତୁ ମୁଁ ଏଠିକି କେମିତି ଆସିଲି? ଜଣାପଡ଼ୁଛି ତ ପରିବେଶଟା ଜମା ଠିକ୍ ଠାକ୍ ଲାଗୁନି। କ'ଣ problem? Oh my God, oh my God, ମୋ କିଡନାପ। ମିତୁଲ, ମିତୁଲ ଠିକ୍ ଅଛନ୍ତି ତ?
ଶିବାକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ, ସେ ଏ କାମ କରିନି।
ଦେଖିଲ ତ ମ୍ୟାଡାମ, ମୁଁ ବି ସେଇ କଥା କହିବାକୁ ଚାହୁଁଥିଲି। ଯେମିତି କିଛି କ୍ଲୁ ପାଇବାକୁ ଯାଉଛି, ତାପରେ ଆପଣ କହୁଛନ୍ତି ଶିବାକୁ ଛାଡ଼ିଦିଅ।
ମିତୁଲ, ତମେ ଯାହା କହୁଛ ଭାବିକି କହୁଛ ତ?
ତମେ ମତେ ବିଶ୍ୱାସ କର ତ ଅର୍କ ଭାଇ?
ମିତୁଲ, ଏଇଟା ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନୁହେଁ। ଇନ୍ଦ୍ର ଭାଇ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେସବୁ ତ ଆମକୁ ଜାଣିବାକୁ ପଡିବ।
ସେଇଟା ତ ଜାଣିବାକୁ ପଡ଼ିବ। ପୋଲିସ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଏବେ ମୋ ଅନୁସାରେ ଇନ୍ଦ୍ରବାବୁଙ୍କର ଖବର ନେବି। ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଶିବାକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଆପଣ ମୁହଁରେ କହିଦେଲେ ତ ହବନି, ସାଇନ୍ କରିବାକୁ ପଡ଼ିବ। ସବୁ କିଛିର ଗୋଟେ ପ୍ରୋସିଜର ଅଛି।
କୁହନ୍ତୁ ନା କୋଉଠି ସାଇନ୍ କରିବାକୁ ପଡ଼ିବ, ମୁଁ କରିଦେଉଛି।
ମିତୁଲ ମା, ଏମିତି ଭାବେ ଆମେ ବୁଢ଼ା ପୁଅକୁ ଖୋଜିକି ପାଇବା ତ?
ମୁଁ ଥାଉ ଥାଉ ତ ବୁଢ଼ା ପୁଅର କିଛି ବି ହବନି, ଚିନ୍ତା କରନି। ମ୍ୟାଡାମ, ଦିଅନ୍ତୁ ନା କୋଉଠି ସାଇନ୍ କରିବାକୁ ହବ, କାଗଜ ଗୁଡ଼ା ଦିଅନ୍ତୁ, ତାପରେ ତ ମୋ ସ୍ୱାମୀଙ୍କୁ ଖୋଜିବାକୁ ଯିବି ମୁଁ।
ମ୍ୟାଡ଼ାମ, ମୁଁ କିନ୍ତୁ ସତରେ ଜାଣିନି ଆପଣଙ୍କ ସ୍ୱାମୀ କୋଉଠି, କିନ୍ତୁ ମୁଁ ଏଇ କଥା ବି ଜାଣିଛି ଯେ ପୋଲିସ ମୋତେ ବିଶ୍ୱାସ କରିବନି। ଯେ ପର୍ଯ୍ୟନ୍ତ ସେ ମିଳିନାହାନ୍ତି, ଏମାନେ ତଦନ୍ତ ନାଁରେ ମୋତେ ଡକେଇ ପଠେଇବେ ଆଉ ମାରିବେ। କିନ୍ତୁ ମୁଁ ପ୍ରମାଣ କରିଦେବି ଯେ ମୁଁ କିଛି ବି କରିନି। ତ ଆପଣଙ୍କ ସ୍ୱାମୀକୁ ମୁଁ କିଡନାପ କରିନି, ସେଇଟା ମୋତେ ପ୍ରମାଣ କରିଦେବାକୁ ହବ। ମୁଁ ବି ଆପଣଙ୍କ ସହିତ ଖୋଜିବାକୁ ଯିବି।
ମୁଁ ଜାଣିନି ମୋ ସ୍ୱାମୀ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉଠି ଖୋଜି ପାଇବି ତାଙ୍କୁ ମୁଁ। କିନ୍ତୁ ମୁଁ ଏତିକି ଜାଣିଛି, ତାଙ୍କ ନିଖୋଜ ହେବା ପଛରେ ତୋର କୌଣସି ହାତ ନାହିଁ। ତୁ ଯା ଏଠୁ।
ଆପଣ ମୁହଁରେ କହିଦେଲେ ତ ହବନି, ସାଇନ୍ କରିବାକୁ ପଡ଼ିବ। ସାଇନ୍ କରନ୍ତୁ ଏଠି, ଦିଅ।
ମିତୁଲ, ଯାହା କରୁଛ ଭଲ ଭାବେ ଭାବିଚିନ୍ତି କର। ଦେଖ, ୟାଠୁ ଅଧିକ ମୁଁ ତମକୁ କିଛି କହିବିନି।
ମ୍ୟାଡ଼ାମ, ଆପଣ ଯେତେବେଳେ ମୋତେ ଡାକିବେ ମୁଁ ଚାଲି ଆସିବି, କିନ୍ତୁ ଏବେ ମୁଁ ଯାଇପାରିବି?
ଏଠି ରହି ତୁ କୋଉ ରାଜ୍ୟ କାର୍ଯ୍ୟ କରିବୁ କି? ଯା ଯା।
ତାକୁ ତ ଛାଡ଼ିଦେଲି ମୁଁ, କିନ୍ତୁ ତଦନ୍ତ କରିବାକୁ ପଡ଼ିବ। କିନ୍ତୁ ତଦନ୍ତ କରିବାକୁ ହେଲେ କାହାକୁ ନା କାହାକୁ ସନ୍ଦେହ କରିବାକୁ ପଡ଼ିବ। କେସ୍ର ଖିଅ ତ ଖୋଜିବାକୁ ପଡ଼ିବ ନା। ଏତେ ସମୟ ହେଲାଣି, କିଛି ହେଲେ ଗୋଟେ ପ୍ରୁଫ୍ ପାଉନି।
ମୁଁ ବି ସେଇ କଥା ହିଁ ଭାବୁଛି। ଆଚ୍ଛା ମିତୁଲ, ତମେ କିଛି ଭାବିଛ?
ଆଚ୍ଛା, ଆପଣଙ୍କର କାହାକୁ ସନ୍ଦେହ ହେଉଛି କି? ମାନେ ଯାହା ସହିତ ଆପଣଙ୍କର ଶତ୍ରୁତା ଅଛି, ଏମିତି କେହି ଯେ କିଡନାପିଂ ପରି ଗୋଟେ ଅନ୍ୟାୟ କରିପାରେ, ଯାହାର ଏମିତି ଗୋଟେ ପାଷ୍ଟ ରେକର୍ଡ ଅଛି? ଏମିତି କାହାକୁ ସନ୍ଦେହ କରୁଛନ୍ତି କି ଆପଣ?
ଆମ ସହିତ ଶତ୍ରୁତା? ଜଣଙ୍କ କଥା ତ ମୋ ମୁଣ୍ଡକୁ ଆସିନଥିଲା। ଜଣେ ଅଛନ୍ତି ଯିଏ ମତେ ଆଉ ମୋ ସ୍ୱାମୀଙ୍କୁ ଏମିତି ଆଗରୁ ବହୁତ ଥର କିଡନାପ କରିଥିଲେ। ସିଏ ଆଉ ଥରେ ଏଇ କାମଟା କରିପାରନ୍ତି।
କିଏ କୁହନ୍ତୁ ତ?
ମୋ ସ୍ୱାମୀଙ୍କ ଭାଇ ରଣଜିତ ମହାନ୍ତି।
ଭାଇ।
ଶିବା, ପୋଲିସ ତୋତେ କଣ ପାଇଁ ନେଇଯାଇଥିଲା? ହଁ,
ଧରି ନେଇଥିଲା, କିନ୍ତୁ ଶିବାକୁ ଅଟକେଇ ରଖିପାରିଲାନି।
ଭାଇ, ତୁ ଠିକ ଅଛୁ ତ? ଏମିତି ଛୋଟେଇ ଛୋଟେଇ ଆସୁଛୁ।
ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ହେଲେ ପୋଲିସ ତୋତେ କଣ ପାଇଁ ନେଇକି ଯାଇଥିଲା? ହଁ, କିଏ କେସ୍ ଦେଇଥିଲା?
ବଡ଼ ଲୋକମାନେ ଗରିବ ଲୋକ ନାଁରେ କେସ୍ ଦେବା ପାଇଁ କିଛି କାରଣ ଦେଖନ୍ତି ନା କଣ? ସେମାନେ ତ ଗରିବମାନଙ୍କ ନାଁରେ କେସ୍ ଦେଇ ଖୁସି ହୁଅନ୍ତି। ଆମେ ତ ଗରିବ, ତେଣୁ ସବୁ ଖରାପ କାମ ଆମେ ହିଁ କରିଥାଉ। ଏଥିପାଇଁ ପଚରା ଉଚରା କରିବା କିଛି ଆବଶ୍ୟକତା ହିଁ ପଡ଼େନି। କିନ୍ତୁ ସତରେ ମୁଁ ଏ ଖରାପ କାମଟା କରିନି।
ହେଲେ ସେ କାମଟା କଣ ବାବା?
ଆରେ ଭାଇ, କହ, ଖରାପ କାମଟା କଣ?
କିଡନାପ କରିବା, ଧରି ନେଇଯିବା। କିନ୍ତୁ ସବୁ ଖରାପ କାମ ତ ଆମେ କରୁନା। ଆଉ ଏଇ ଖରାପ କାମଟା ମୁଁ କରିନି, ସେଇଟା ମୁଁ ପ୍ରମାଣ କରିକି ହିଁ ରହିବି। ଆଉ ତାପରେ ମୁଁ ଏ ଅପମାନର ପ୍ରତିଶୋଧ ନେବି।
ତୁ କାହା ଉପରୁ ପ୍ରତିଶୋଧ ନବୁ? ତୁ କାହା ବିଷୟରେ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି ଶିବା।
କିଏ ଆଉ, ସେ ମିତୁଲ ପାତ୍ର। ସେଇ ମିତୁଲ ପାତ୍ର ଭାବେ ତାର ସବୁ ବିନାଶର କାରଣ ମୁଁ। ଯେତେ ଖରାପ କାମ ସବୁ ମୁଁ ହିଁ କରୁଛି। କିନ୍ତୁ ଏଇ ମିତୁଲ ପାତ୍ରକୁ ମୁଁ ବୁଝେଇ ଦେବି ଯେ ବିନା କୌଣସି ଦୋଷରେ ଦୋଷୀର ଭାଗିଦାର ହବା ଶିବା କେବେ ବି ଶିଖିନି।
ଭାଇ, ଏସବୁ ତୁ କଣ କହୁଛୁ?
ଠିକ କହୁଛି ରେ, ମୁଁ ଠିକ କହୁଛି। ଗରିବ ଦେଖି ଶିବାର ଫାଇଦା ଉଠେଇବେ ବୋଲି ଭାବିଛନ୍ତି? ସେଗୁଡ଼ା ସବୁ ସ୍ୱପ୍ନ। ସେଇ ମହିଳା ସାଥିରେ ମୋର ବହୁତ ବୁଝାମଣା ବାକି ଅଛି। ମୋ ଜନ୍ମ କଲା ମାକୁ ମୁଁ ଯେତିକି ଘୃଣା କରେ, ସେଇ ମିତୁଲ ପାତ୍ରକୁ ମଧ୍ୟ ମୁଁ ସେତିକି ହିଁ ଘୃଣା କରେ। ଆଉ ମୁଁ ଯେ ସେଇ ଖରାପ କାମଟା କରିନି ତାର ପ୍ରମାଣ କରିବାକୁ ହେଲେ ମୋତେ ପ୍ରକୃତ କିଡନାପରକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ। ଆଉ ତାପରେ ମୁଁ ସେଇ ମିତୁଲ ପାତ୍ର ପାଖରୁ ମୁଁ ମୋର ପ୍ରତିଶୋଧ ନେଇକି ରହିବି।
ମତେ ଏଠିକି ଏମିତି ଭାବେ ଧରି ଆଣିବାର କାରଣ କ'ଣ? ମିତୁଲ, ମିତୁଲ, ତମେ ମାନେ ହିଁ ଗୋଟିଏ କଥା ଭଲ ଭାବେ ଶୁଣି ରଖ ମିତୁଲ, ମୁଁ କିନ୍ତୁ ଏଇ ସୋସାଇଟିରେ ଗୋଟେ ରେପୁଟେଡ୍ ପର୍ସନ। ଏହି ଭାବେ ଚାହିଁଲେ ତମେ ମତେ
ଏତେ ଚିତ୍କାର କରନ୍ତୁନି, ଆପଣଙ୍କୁ ଏଠି ଅକାରଣରେ ଡକା ହେଇନି।
ତାହେଲେ କାରଣଟା କ'ଣ କୁହନ୍ତୁ ଆପଣ?
ଆପଣଙ୍କୁ ଡକାଯାଇଛି ଇନ୍ଦ୍ରଜିତ ମହାନ୍ତିଙ୍କ କିଡନାପିଂ କେସ୍ ଅଭିଯୋଗରେ।
କ'ଣ କହୁଛନ୍ତି ଆପଣ ଏସବୁ? ଇନ୍ଦ୍ର ଭାଇଙ୍କୁ କିଡନାପ? ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ପିଙ୍କି, ଇନ୍ଦ୍ର ଭାଇ କେବେ କିଡନାପ ହେଇଛି, କ'ଣ ହେଇଛି, ମତେ କହନା ଟିକେ ତୁ।
ଜମାରୁ ବି ନାଟକ କରନି ରକି ଭାଇ। ଇନ୍ଦ୍ର ବାବୁଙ୍କ ସହିତ ତମେ କଣ କରିଛ ଏବେ ମତେ କୁହ।
ମିତୁଲ, ତମେ ଶାନ୍ତ ହୁଅ। ଏଇଟା ଥାନା, ଏଠି ଏଇ ଭାବେ ଟେମ୍ପର ଲୁଜ୍ କଲେ ଚଳିବନି ମିତୁଲ।
ମିତୁଲ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଆଉ ତମେ ଏଇଟା ଭଲ ଭାବରେ ଜାଣିଛ ଯେ ମହାନ୍ତି ପରିବାର ସହିତ ମୋର ଏବେ କୌଣସି ବି ସମ୍ପର୍କ ନାହିଁ। ତାହେଲେ ଇନ୍ଦ୍ର ଭାଇଙ୍କୁ ମୁଁ କ'ଣ ପାଇଁ କିଡନାପ କରିବାକୁ ଯିବି? ଆଉ ଇନ୍ଦ୍ର ଭାଇଙ୍କୁ କିଡନାପ କରି ମୋର ଲାଭଟା କ'ଣ?
ତୋର କ'ଣ ଲାଭ ସେଇଟା ତୁ ଭଲ ଭାବେ କହିପାରିବୁ। ଆଉ ଏଇଟା ବି ତ ଠିକ ଯେ ତୁ ଆମର କମ୍ କ୍ଷତି କରିନୁ। ତେଣୁ ଯଦି କିଛି କରିଥାଉ ତାହେଲେ ପ୍ଲିଜ କହିଦେ।
ଅର୍କ ଭାଇ, ତମେ ନା ଗୋଟେ ବଡ଼ ଭୁଲ କରୁଛ। ମୁଁ ଜେଲରୁ ବାହାରିକି ଆସିବା ପରେ ପରେ ମୋ କମ୍ପାନୀଟାକୁ ମୁଁ ବହୁତ କଷ୍ଟରେ ଛିଡ଼ା କରେଇଛି। ଇନଫ୍ୟାକ୍ଟ ମୋ କମ୍ପାନୀର ନାଁଟା ମୁଁ ଇନ୍ଦ୍ର ଭାଇଙ୍କ ନାଁରେ ରଖିଛି। ଆଉ ସେ କ୍ଷେତ୍ରରେ ଇନ୍ଦ୍ର ଭାଇଙ୍କୁ କିଡନାପ କରିବାଟା ମୋର ଇଣ୍ଟେନସନ୍ କ'ଣ ପାଇଁ ରହିବ ଯେ? ବରଂ ତମେମାନେ ଆଉ ଗୋଟିଏ କାମ କର, ଇନ୍ଦ୍ର ଭାଇଙ୍କୁ କିଡନାପ କରିବାରେ ଯାହାର ଲାଭ ଅଛି ତାକୁ ପ୍ରଶ୍ନଟା ପଚାର।
ଆପଣ କାହା କଥା କହୁଛନ୍ତି?
ମିତୁଲ ପାତ୍ର ମହାନ୍ତି।
ଇନ୍ଦ୍ରଜିତ ମହାନ୍ତିର ସ୍ତ୍ରୀ।
କଣ କହିବାକୁ ଚାହୁଁଛ ତମେ ରକି ଭାଇ? ମୋ ସ୍ୱାମୀଙ୍କୁ ଲୋକ ଲଗେଇ ମୁଁ ଉଠେଇ ନେବି?
ହଁ ମିତୁଲ, ତମେ କରିଛ ଏଇଟା, କାରଣ ତମେ ଯୋଉ ଲୋଭୀ ମଣିଷ ସେଇଟା କାହାର ଜାଣିବା ବାକି ନାହିଁ। ଏଇ କମ୍ପାନୀଟା ପୁରା ତମ ନିଜ ନାଁରେ କରିବା ପାଇଁ ତମ ଝିଅକୁ ବି ଏ କମ୍ପାନୀରେ ଜଏନ୍ କରିବାକୁ ତମେ ଦଉନ, ଯାହାଦ୍ୱାରା ଏ କମ୍ପାନୀଟା ତମ ଅଣ୍ଡରରେ ରହିବ। ସେଇଟା କରିବା ପାଇଁ ତମେ ଯାହା ବି କିଛି କରିପାରେ। ଇନଫ୍ୟାକ୍ଟ ଇନ୍ଦ୍ର ଭାଇଙ୍କର କିଡନାପ ତମେ ହିଁ କରେଇଛ।
ତମର ଏଇ କଥା ଗୁଡା ଶୁଣିକି ମୋର ଆହୁରି ବେଶୀ ସନ୍ଦେହ ହଉଛି ତମ ଉପରେ। ମୁଁ କିନ୍ତୁ ତମକୁ ଛାଡ଼ିବିନି ରକି ଭାଇ, ଛାଡ଼ିବିନି ମୁଁ ତମକୁ।
ଆପଣଙ୍କୁ କେତେଥର ମନା କରିଛି ଚିତ୍କାର କରିବେନି ଆପଣ।
ଆପଣ ଚିହ୍ନି ନାହାନ୍ତି ଏଇ ଲୋକଟାକୁ। ଏଇ ଲୋକଟା ଯେ କେତେ ସାଂଘାତିକ ହେଇପାରେ ସେ ବିଷୟରେ ଧାରଣା ନାହିଁ ଆପଣଙ୍କର। ଦେଖିଲେ ନା ଏ ସବୁ କିଛି ଘଟଣାର ଦୋଷ କେମିତି ମୋ ଉପରେ ଲଦିଦେଲେ।
ମିତୁଲ ପ୍ଲିଜ, ମ୍ୟାଡାମକୁ ପ୍ରଶ୍ନ କରିବାକୁ ଦିଅ।
ନା ପିଙ୍କି ଦିଦି, ଆଜି ରକି ଭାଇଙ୍କୁ ଉତ୍ତର ଦବାକୁ ପଡିବ।
ମିତୁଲ,
କଣ ଭାବିଛ ତମେ?
ମିତୁଲ,
ତମେ କଣ ଭାବିଛ ଏତେ ବର୍ଷ ପରେ ଫେରି ଆସିକି ପୁଣି ଥରେ ତମେ ମହାନ୍ତି ପରିବାରରେ ନିଆଁ ଲଗେଇବ ନାଇଁ? ମୁଁ ଛାଡ଼ିବିନି ତମକୁ,
ମିତୁଲ, ମିତୁଲ, ତାକୁ ଛାଡ଼।
ଛାଡ଼ନ୍ତୁ,
ମୁଁ ଜମାରୁ ବି ସେଇଟା ହବାକୁ ଦେବିନି।
ମିତୁଲ, ମିତୁଲ, ଛାଡ଼ ତାକୁ।
କୁହ ଇନ୍ଦ୍ରବାବୁ କୋଉଠି ଅଛନ୍ତି? ମୁଁ କିଛି ବି କଥା ତମର
କହିଲି
ମିତୁଲ।
ଶୁଣିବିନି। କୁହ ମତେ କୋଉଠି ଅଛନ୍ତି ଇନ୍ଦ୍ରବାବୁ, କହିବାକୁ ପଡିବ ତମକୁ।
Stop it! I say stop it!
Googly କଣ ପୁଣି ଥରେ ମତେ ଭୁଲ ବୁଝିଲା?
ତମେ ମୋ ମିତୁଲ ମା ନାଁରେ ଆଉ ଗୋଟେ ବି ବାଜେ କଥା କହିବନି। ଆଉ ଯଦି କୁହ ତାହେଲେ ବାକି ମାନେ କଣ କହିବେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଭୁଲିଯିବି ଯେ ତମେ ମୋର ଦାଦା।
ଓ ମାଇ ଗଡ୍, ଅନାମିକା ତାହେଲେ ଏତେ ଦିନ ଧରି ଗୁଗଲି ମୁଣ୍ଡରେ କ'ଣ ସବୁ ପୁରଉଥିଲା? ଏଥିରେ ତ କିଛି ବି ଲାଭ ହେଲାନି। ଇଏ ଏବେ ବି ତ ମାର ସପୋର୍ଟ ନେଇ କଥାବାର୍ତ୍ତା କରୁଛି।
ତମେ ବହୁତ କଷ୍ଟ ଦେଇଛ ଆମକୁ। ଏବେ ତମେ ସତରେ କୁହ ଯେ ମୋ ବୁଢା ପୁଅ କୋଉଠି ଅଛନ୍ତି?
ୱାହ, ଏଇଟା ଦେଖିବାକୁ ଶେଷରେ ବାକି ଥିଲା ମୋର। ତାହେଲେ ମତେ ଏଇ ଛୋଟ ପିଲାଟା ଥାନାରେ ବସେଇ ମତେ ଇଣ୍ଟରଗେଟ୍ କରିବ। ଆଚ୍ଛା ଅଫିସର, I guess ଏଇଟା ଆପଣଙ୍କ ଥାନା। ତାହେଲେ ଆପଣ ମତେ ଗୋଟିଏ କଥା କୁହନ୍ତୁ ତ, ଆପଣ କେଉଁ ଅଭିଯୋଗ ଭିତ୍ତିରେ ମତେ ଏଠାକୁ ନେଇ ଆସିଛନ୍ତି? ଇନ୍ଦ୍ରଜିତ ମହାନ୍ତିକୁ ମୁଁ କିଡନାପ କରିଥାଇପାରେ ଏଇ ସନ୍ଦେହରେ ନା? କିନ୍ତୁ ତାର ତ କୌଣସି ପ୍ରମାଣ ନାହିଁ। ଆଉ ବିନା ପ୍ରମାଣରେ ଆପଣ ମତେ ଯଦି ଆରେଷ୍ଟ କରିକି ଆଣିବେ ତାହେଲେ ତ ମୁଁ କୌଣସି କଥା ଶୁଣିବିନି। ଆପଣ ଗୋଟେ କାମ କରନ୍ତୁ, ବରଂ ଏହା ପୂର୍ବରୁ ଆପଣ ପ୍ରମାଣ ଯୋଗାଡ଼ କରନ୍ତୁ।
ଆପଣଙ୍କୁ ସନ୍ଦେହ ତାଲିକାରେ ରଖାଯାଇଛି, ସେଥିପାଇଁ କୌଣସି ପ୍ରମାଣ ଦରକାର ନାହିଁ। ଆପଣ ଏବେ ଯାଆନ୍ତୁ, ଆମର ଦରକାର ହେଲେ ଆମେ ଆପଣଙ୍କୁ ଡାକିବୁ।
ମ୍ୟାଡାମ, କଣ କହୁଛନ୍ତି ଆପଣ ଏସବୁ? ୟାଙ୍କୁ ଛାଡ଼ିବେନି ମ୍ୟାଡାମ। ଇଏ ଜାଣିଛନ୍ତି, ଇଏ ନିଶ୍ଚୟ ଜାଣିଛନ୍ତି। ଇଏ କିଛି କହୁନାହାନ୍ତି, ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? କାହିଁକି ସତ କଥାଟା କହୁନ ରକି ଭାଇ?
Thank you officer.
Rocky ଭାଇ, ରକି, କାହିଁକି ଛାଡ଼ିଦେଲେ ଆପଣ ତାଙ୍କୁ? ସେ ସବୁ କିଛି ଜାଣିଛନ୍ତି, କିଛି କହିଲେନି।
ମିତୁଲ, ତୁମେ ଚୁପ୍ କର। ପ୍ରମାଣ ନଥିଲେ ଆମେ ତାଙ୍କୁ ବେଶୀ ସମୟ ଅଟକେଇ ରଖିପାରିବୁନି। ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ପ୍ରମାଣ ଦରକାର, ପ୍ରମାଣ, ବୁଝିପାରୁଛନ୍ତି? ଏହି ଭାବେ ଆପଣ ଜଣକୁ ସନ୍ଦେହ କରି ଆଉ ଜଣକୁ ଯିବାକୁ କହିବେ, ଏମିତି କେବେ ବି ହୁଏ ନା ମିତୁଲ ମ୍ୟାଡାମ।
ମ୍ୟାଡାମ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଆପଣ ରଞ୍ଜିତ ମହାନ୍ତିଙ୍କୁ ଚିହ୍ନି ନାହାନ୍ତି। ସେ ଯେତେବେଳେ ଯାହା ଚାହିଁବ ସେଇଆ କରିଦେଇପାରେ।
ମ୍ୟାଡାମ, ଇନ୍ଦ୍ରବାବୁଙ୍କ ଗାଡ଼ିରୁ ଆପଣ କିଛି ପ୍ରମାଣ ପାଇପାରିବେନି?
ତାଙ୍କ ଗାଡ଼ି ମୁଁ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦେଇଛି। ମୁଁ ସେଠୁ କିଛି ନା କିଛି ପ୍ରମାଣ ମିଳିବ ବୋଲି ଆଶା କରୁଛି। ଆଶା କରୁଛି କିଛି ନା କିଛି ଦିଗ ମୁଁ ନିଶ୍ଚୟ ପାଇବି।
ଭୋଳା ବାବା, କିଛି ନା କିଛି ଗୋଟେ ବାଟ ଦେଖାଅ ଭୋଳା ବାବା। ଇନ୍ଦ୍ରବାବୁ ଠିକ ଅଛନ୍ତି ତ? ତମେ ତାଙ୍କୁ ରକ୍ଷା କର। ମୋ ଇନ୍ଦ୍ରବାବୁଙ୍କର ଯେମିତି କିଛି ବି କ୍ଷତି ନ ହବ।
ସୁନ୍ଦରପୁର ଥାନାରୁ ହରିହର ବାବୁ ଆପଣଙ୍କ ନାଁ କହିଛନ୍ତି। ସେ କହିଛନ୍ତି ଯେ ଆପଣ ଜଣେ ବହୁତ କାମିକା ମଣିଷ, ତେଣୁ ଟଙ୍କାଟା ନିଶ୍ଚିନ୍ତରେ ନିଅ, କିନ୍ତୁ କାମଟା ଯେମିତି ଠିକ୍ ଭାବରେ ହେବା ଦରକାର।
ଆପଣ ଚିନ୍ତା କରନ୍ତୁନି ସାର୍, କାମ ହେଇଯିବ।
ଠିକ୍ ଅଛି, ଆଉ କାମଟା ହେଇଗଲେ ମୋତେ ଖବର ପଠେଇବେ।
ନିଶ୍ଚୟ ସାର୍।
ଖୁବ୍ ଭଲ କରି ଚେକ୍ କର। ଫୋନଟା କିନ୍ତୁ ଏ ଗାଡ଼ିରୁ ହିଁ ପାଇଛି। ନିଶ୍ଚୟ ଆହୁରି କ୍ଲୁ ପାଇବୁ। ସମୟ ନଷ୍ଟ ନ କରି ଗାଡ଼ିକୁ ଖୁବ୍ ଭଲ କରି ଚେକ୍ କର।
Okay ma'am, okay ma'am, sure.
ହୁଁ।
ମ୍ୟାଡାମ, ଗୋଟେ ଜାଗାରେ ରକ୍ତର ଦାଗ ଲାଗିଛି। ହଁ, ଫ୍ରଣ୍ଟ ସିଟ୍ର ହେଡ୍ ରେଷ୍ଟରେ ଛୋଟ ଗୋଟେ ରକ୍ତର ଦାଗ ଲାଗିଛି।
ରକ୍ତର ଦାଗ କୋଉଠି? ଏବେ ସାଙ୍ଗେ ସାଙ୍ଗେ କଲେକ୍ଟ କର।
Okay ma'am.
ଗୋଟେ ରାତି ବିତିଗଲା, ଏପର୍ଯ୍ୟନ୍ତ ବି କୌଣସି ଖବର ମିଳିପାରୁନି ଇନ୍ଦ୍ରବାବୁଙ୍କର। ମୁଁ ଆଉ ସମୟ ନଷ୍ଟ କରିପାରୁନି।
ମିତୁଲ, ତମେ କ'ଣ କରିବା ପାଇଁ ଚାହୁଁଛ କହିଲ? ଆଚ୍ଛା ମିତୁଲ, ପୁଲିସକୁ ସମୟ ଦେବାକୁ ପଡ଼ିବ ନା।
ମୁଁ ଜମା ପାରୁନି ଅର୍କ ଭାଇ, ମୁଁ ଅପେକ୍ଷା ଆଉ କରିପାରୁନି କୌଣସି ଖବର ପାଇଁ। ଯାହା କରିବାକୁ ହବ ମତେ କରିବାକୁ ହବ। ମତେ ଏବେ ଥାନାକୁ ଯିବାକୁ ହବ।
ମିତୁଲ, ମିତୁଲ, କ'ଣ କରୁଛ ତମେ? ସତରେ ଯଦି ସିଏ କିଛି ଜାଣିଥାନ୍ତି ତାହେଲେ ସେଇଟା ତ ଆମକୁ ଜଣା ନାହିଁ।
ମୁଁ କ'ଣ କରିବି କୁହ ତ ଶୁଭ ଭାଇ? ମୁଁ କ'ଣ ଅପେକ୍ଷା କରି ରହିବି ସେମାନଙ୍କ ଖବର ପାଇଁ? ମୁଁ ଆଉ କାହା ଭରସାରେ ରହିପାରୁନି।
ଓକେ ଓକେ, ଆରେ ମୁଁ ବୁଝିପାରୁଛି।
ଯାହା କରିବାକୁ ହବ ମତେ କରିବାକୁ ହବ। ଗୋଟେ ପୁରା ରାତି କଟିଗଲା, ସେ କୋଉଠି ଅଛନ୍ତି ଏବେ, କେମିତି ଅଛନ୍ତି କିଛି ବି ତ ଜାଣିନି ମୁଁ।
ମିସେସ୍ ମହାନ୍ତି,
ଇନ୍ଦ୍ରବାବୁଙ୍କର କିଛି ଖବର ପାଇଲେ? କେମିତି ଅଛନ୍ତି, କୋଉଠି ଅଛନ୍ତି? ପିଙ୍କି ଦିଦି, ଚାଲ ଏବେ ଆମକୁ ଯିବାକୁ ପଡିବ।
ମିତୁଲ, ଶାନ୍ତ ହୁଅ, ମ୍ୟାଡାମକୁ କହିବାକୁ ଦିଅ।
ଦେଖନ୍ତୁ, ମିଷ୍ଟର ମହାନ୍ତି କୋଉଠି ଅଛନ୍ତି ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଫରେନ୍ସିକ୍ ରିପୋର୍ଟ ଅଛି।
କ'ଣ ଅଛି ରିପୋର୍ଟରେ?
ମିଷ୍ଟର ମହାନ୍ତି ଡ୍ରାଇଭିଂ ସିଟ୍ରେ ବସିଥିଲେ, ଆଉ ସେଇଠି ହେଡ୍ ରେଷ୍ଟରେ ଗୋଟେ ବ୍ଲଡର ଷ୍ଟେନ୍ ମିଳିଛି, ମାନେ ରକ୍ତର ଦାଗ ମିଳିଛି।
ହେଡରେଷ୍ଟରେ ରକ୍ତର ଦାଗ? ଯୋଉମାନେ ଇନ୍ଦ୍ରବାବୁଙ୍କୁ ଧରି ନେଇଯାଇଛନ୍ତି ସେମାନେ ତାହେଲେ କ'ଣ କରିଛନ୍ତି ଇନ୍ଦ୍ରବାବୁଙ୍କ ସହିତ?